ଥରେ କଳ୍ପନା କରନ୍ତୁ, ଆପଣ ଏକ ଅନ୍ଧାର ସଂକୀର୍ଣ୍ଣ ଗୁମ୍ଫାରେ ଅଟକି ଯାଇଛନ୍ତି। ଗୋଡ଼ ଉପର, ମୁଣ୍ଡ ତଳ। ନା ଆଗକୁ ଯିବାକୁ ରାସ୍ତା ଅଛି, ନା ପଛକୁ ଫେରିବା ପାଇଁ ରାସ୍ତା ଅଛି। ତ ଚାଲନ୍ତୁ ଜାଣିବା ତାଙ୍କ ସହ କ'ଣ ହେଲା, କେମିତି ସେ ଗୁମ୍ଫା ଭିତରେ ଫସିଗଲେ, ରେସ୍କ୍ୟୁ ଟିମ୍ ତାଙ୍କୁ ଉଦ୍ଧାର କରିପାରିଲେ ନା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, 2009 ମସିହା ନଭେମ୍ବର 24 ତାରିଖ, ଆମେରିକାର ଭର୍ଜିନିଆ ସହରରେ ରହୁଥିଲେ ଜନ୍ସ ଇଡୱାର୍ଡ ଜନ୍ସ। ବୟସ ଥିଲା 26 ମାତ୍ର। ଜନ୍ସ ଓ ତାଙ୍କ ସାଙ୍ଗମାନେ ମିଶି ଗୋଟିଏ thanks giving festival ପାଳିବା ପାଇଁ ୟୁଟା ସହରକୁ ଆସିଥିଲେ। ରାତିରେ ଡିନର କରିବା ପରେ ସେମାନେ କେଭ୍ ଏକ୍ସପ୍ଲୋର କରିବା ପାଇଁ ଡିସାଇଡ଼୍ କଲେ। ରାତି 8ଟା ବେଳକୁ ବାହାରି ପଡ଼ିଲେ ସେମାନେ କେଭ୍କୁ, ଯାହାର ନାଁ ଥିଲା ନଟି ଫୁଟି କେଭ୍। ଜନ୍ସଙ୍କ ସାନ ଭାଇ ଜସ୍ ଓ ସାଙ୍ଗସାଥିମାନେ ବାହାରିଲେ। ସେମାନେ ଟୋଟାଲ 9 ଜଣ ଥିଲେ। ସେମାନେ ସମସ୍ତେ ଦୁଇ ଭାଗରେ ଭାଗ ହୋଇଗଲେ। ଜନ୍ସ, ସାନ ଭାଇ ଜସ୍ ଓ ଦୁଇ ଜଣ ସାଙ୍ଗ ମିଶି ସେମାନେ ଅଲଗା ରାସ୍ତା ଦେଇ ଗଲେ, ଯାହାର ନାମ ଥିଲା ବାର୍ଥ କେନାଲ। ଗୁମ୍ଫାର କିଛି ବାଟ ହିଁ ଓସାରିଆ ଥିଲା, ଆଗକୁ କମ୍ ଓସାର ଥିଲା, ଯାହାକି ବହୁତ ଡେଞ୍ଜରିୟସ୍ ଥିଲା। କିନ୍ତୁ ଜନ୍ସ ନିଜର ସାହସିକତା ଦେଖାଇବା ପାଇଁ ଆଗକୁ ବଢ଼ିଲେ। ଜନ୍ସ ମୁଣ୍ଡ ଆଗ କରି, ଗୋଡ଼ ପଛ କରି ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଚାଲିଛନ୍ତି। ପ୍ରଫେସନାଲ କେଭ୍ ଏକ୍ସପ୍ଲୋର ମାନେ ଗୁମ୍ଫାରେ ଗୋଡ଼ ଆଗକୁ ଏବଂ ମୁଣ୍ଡ ପଛକୁ କରି ଯାଇଥାନ୍ତି। ଏମିତି ଆଗକୁ ଯାଉ ଯାଉ ଗୋଟିଏ ସରୁ ଓ କମ୍ ଓସାରିଆ ଜାଗାରେ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ କରି ସେ ଫସିଗଲେ। ସେ ଏମିତିକା ଜାଗାରେ ଫସିଥିଲେ ଯେ ହଲିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଥିଲା।
ସୁଜି 2 ଘଣ୍ଟା ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ବାହାର କରିପାରିଲେନି। ବାହାରେ ତାଙ୍କ ସ୍ତ୍ରୀ ଇମିଲି ଏବଂ ତାଙ୍କ ଫ୍ୟାମିଲି ଅପେକ୍ଷାରେ ଅଛନ୍ତି। ଏବେ ସେମାନେ ପୁଲି ସିଷ୍ଟମରେ ବାହାର କରିବା ପାଇଁ ସ୍ଥିର କଲେ। ସେ ସମସ୍ତଙ୍କୁ ଆଶା ଥିଲା ଯେ ପୁଲି ସିଷ୍ଟମରେ ସେ ବାହାରକୁ ଆସିବେ। ପୁଲି ସିଷ୍ଟମଟା ଆରେଞ୍ଜ କରୁ କରୁ 19 ଘଣ୍ଟା ବିତି ଯାଇଥିଲା। ଜନ୍ ସେପଟେ ଓଲଟା ହିଁ ରହିଛନ୍ତି ବହୁତ ନର୍ଭସରେ। ରେସ୍କ୍ୟୁର ଯାଇ ଜନ୍ସଙ୍କ ପାଖରେ ପହଞ୍ଚିଲେ। ଜନ୍ସଙ୍କ ହାଲାତ ବହୁତ ଖରାପ ଥିଲା। ତାଙ୍କୁ ପାଇପ୍ ମାଧ୍ୟମରେ କିଛି ଏନର୍ଜି ଡ୍ରିଙ୍କ ଦିଆଯାଉଥିଲା। ସେ ଜନ୍ସଙ୍କ ଗୋଡ଼ରେ ରସି ବାନ୍ଧି ଟାଣିବାକୁ ଚେଷ୍ଟା କଲେ, କିନ୍ତୁ ଗୋଡ଼ଟି ଚଟାଣରେ ଲାଗିଯାଉଥିଲା। ଶେଷରେ ସେ ଗୋଡ଼କୁ ଭାଙ୍ଗି କାଢ଼ିବା ପାଇଁ ସ୍ଥିର କଲେ, କିନ୍ତୁ ବହୁତ ସମୟ ହୋଇଯାଇଥିବାରୁ ଜନ୍ସଙ୍କ ଦେହ ବହୁତ ଖରାପ ହୋଇଯାଇଥିଲା। ପାରାମେଡ଼ିକ୍ ଟିମ୍ କହିଲେ, ଆଉ ସେ ଜୀବିତ ନାହାନ୍ତି। କିନ୍ତୁ ଜନ୍ସଙ୍କ ଫ୍ୟାମିଲି ତାହା ଆକ୍ସେପ୍ଟ କରିପାରୁନାହାନ୍ତି, କାରଣ ପାରାମେଡ଼ିକ୍ ଟିମ୍ କେବଳ ଜନ୍ସଙ୍କ ଗୋଡ଼ର ଟେମ୍ପରେଚର ମାପି ତାଙ୍କୁ ମୃତ ଘୋଷଣା କରିଥିଲେ। ରେସ୍କ୍ୟୁ ଟିମ୍ କହିଲେ ଯେ ବଡ଼ିଟିକୁ କାଢ଼ିବା ଅସମ୍ଭବ। ଶେଷରେ ଜନ୍ସଙ୍କ ବଡ଼ିକୁ ସେଠାରେ ହିଁ ସମାଧି ଦିଆଗଲା। ନଟିପୁଟି କେଭ୍କୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା।